ଭାବେ ହେଇଛି ସସ୍ପେଣ୍ଡ, ଅନ୍ୟାୟ ଭାବେ ହେଇଛି ବୋଲିକି ଆମେ ଅନ୍ୟାୟର ପ୍ରତିବାଦ କରୁଛୁ।
କିଏ ଭୁଲ କରିଛି?
ତା ଅର୍ଥ କିଏ ନିଜେ ସଭାପତି ବର୍ତ୍ତମାନ ଭୁଲ କରିଛନ୍ତି।
ନବୀନ ଭୁଲ କରିଛନ୍ତି?
ହଁ, ସେ ଯାହା କଥାରେ କରିଥାନ୍ତୁ, ସେଇ ଭୁଲ କରିଛନ୍ତି ତାଙ୍କ ସିଗ୍ନେଚରରେ କଥା।
ଠିକ କଲେ ଏଇ ବର୍ଷ ଭୁଲ
ନା, 24 ବର୍ଷ ଠିକ୍ କରି କ'ଣ କରିଛନ୍ତି ନ କରିଛନ୍ତି ଆମେ ସେ କଥା କହିପାରିବୁନି। କିନ୍ତୁ ଆମେ ଜାଣିଛୁ, ଆମେ ଦଳର ଯେହେତୁ ଦଳର ଜଣେ ଜଣେ ଆମେ କର୍ମୀ, ତେଣୁ ଦଳ ସହିତ ଆମେ ସବୁବେଳେ ରହିଆସିଛୁ, କାର୍ଯ୍ୟ କରିଆସିଛୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଲା, ସେଇ କାର୍ଯ୍ୟକ୍ରମଟାକୁ ଆମେ ବିରୋଧ କରୁଛୁ।
ଯଦି ଆଜ୍ଞା, ଯଦି ଏବେ ଆପଣଙ୍କ କଥା ନ ଶୁଣନ୍ତି, ପଞ୍ଚାୟତ ନିର୍ବାଚନରେ କ'ଣ ଏହାର ଫଳ?
ଆମେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଯାଉନି। ଆମେ ଏ କାର୍ଯ୍ୟକ୍ରମ ଆମେ ଆମର ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣ ବସିକି ଆମେ ଯାହା ନିଷ୍ପତ୍ତି ନେବେ ସମସ୍ତେ, ଆମେ ସେଇ ଅନୁଯାୟୀ କାର୍ଯ୍ୟକ୍ରମ କରିବୁ।
ଡିମାଣ୍ଡ କଲେ।
ଆମେ କହିସାରିଲା ପରେ ପୁଣି ଆଉ ପଚାରିଲେ କ'ଣ ହବ? ସେମାନେ ବା
ପୁନର୍ବିଚାର ପାଇଁ ଆପଣମାନେ କହିଲେ, ସେ କହିଲେ ପୁନର୍ବିଚାର
ଆଜି 35 ସରପଞ୍ଚ ଏମପିଏସ୍ ଅଛନ୍ତି, 51 ପଞ୍ଚାୟତରୁ ଚେୟାରମ୍ୟାନ୍ ଅଛନ୍ତି, ଏ ସମସ୍ତେ ଅଛନ୍ତି ଆଜି। ତେଣୁ ଏମାନେ କିଛି ନୁହଁ, ଏ ଦଳର କେହି ନୁହଁ, ପୁରୁଖା ଲୋକମାନେ ଆସିଛନ୍ତି ସବୁ ଦଳର।
ଆପଣ ଅରବିନ୍ଦଙ୍କ ସପକ୍ଷରେ ସବୁବେଳେ ରହିବେ ଯଦି ଦଳ ପୁନର୍ବିଚାର?
ଆମେ ସମସ୍ତ ଆମର କର୍ମୀ ଭାଇମାନେ ବସିକି ଯାହା ନିଷ୍ପତ୍ତି ନେବେ ଆମେ ସେୟା କରିବୁ।